ମୁଖ୍ୟମନ୍ତ୍ରୀଙ୍କ ନୟାଗଡ଼ ଗସ୍ତ ପୂର୍ବରୁ ବିଜେଡି ନେତାଙ୍କୁ ଉଠାଇ ନେଲା ପୋଲିସ। ବିଜେଡି କର୍ମୀଙ୍କୁ ବଳପୂର୍ବକ ଉଠାଇ ନେଇ ସଦର ଥାନାରେ ଅଟକ ରଖାଯାଇଛି। ଏହାର ପ୍ରତିବାଦରେ ବିଜେଡି କର୍ମୀ ସଦର ଥାନା ଘେରାଉ କରିଛନ୍ତି। ବିଜେପିର ଚାପରେ ଏପରି କରାଯାଇଥିବା ଅଭିଯୋଗ କରି ତାକୁ ନିନ୍ଦା କରିଛି ବିଜେଡି। ପ୍ରତିବାଦରେ ସଦର ଥାନା ଘେରାଉ କରିଛନ୍ତି ବିଜେଡି କର୍ମୀ, ଆଗରେ ବସି ନାରାବାଜି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନୟାଗଡ଼ ଗସ୍ତ ପୂର୍ବରୁ ବିଜେଡି ନେତାଙ୍କୁ ପୋଲିସ ଉଠାଇ ନେଇଥିବା ନେଇ ଅଭିଯୋଗ କରୁଛନ୍ତି ଏମାନେ। ବିଜେଡି କର୍ମୀଙ୍କୁ ବଳପୂର୍ବକ ଉଠାଇ ନେଇ ସଦର ଥାନାରେ ଅଟକ ରଖାଯାଇଛି। ଏହାର ପ୍ରତିବାଦରେ ବିଜେଡି କର୍ମୀ ସଦର ଥାନାକୁ ଘେରାଉ କରିଛନ୍ତି ଏବଂ ଥାନା ଆଗରେ ବସି ବିଜେଡି କର୍ମୀ ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି। ପୋଲିସର ଏଭଳି ବଳପୂର୍ବକ କାର୍ଯ୍ୟାନୁଷ୍ଠାନକୁ ସେମାନେ ବିରୋଧ କରୁଛନ୍ତି। ତେବେ ବିଜେପିର ଚାପରେ ଏଭଳି କରାଯାଇଥିବା ଅଭିଯୋଗ କରୁଛନ୍ତି ବିଜେଡିର କର୍ମୀମାନେ। ଏହାକୁ ତୀବ୍ର ନିନ୍ଦା ମଧ୍ୟ କରୁଛନ୍ତି। ଗଣତନ୍ତ୍ରରେ ଏଭଳି ଆଚରଣ ଆଦୌ ଶୋଭନୀୟ ନୁହେଁ ବୋଲି ସେମାନେ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୟାଗଡ଼ ଗସ୍ତ ପୂର୍ବରୁ ବିଜେଡି ନେତାଙ୍କୁ ପୋଲିସ ବଳପୂର୍ବକ ଉଠାଇ ନେଇଛି। ବିଜେଡି କର୍ମୀଙ୍କୁ ବଳପୂର୍ବକ ଉଠାଇ ନେଇ ସଦର ଥାନାରେ ଜୋର ଜବରଦସ୍ତି ଅଟକ ମଧ୍ୟ ରଖାଯାଇଛି। ତେବେ କ'ଣ ପାଇଁ ଏହା କରାଯାଇଛି ଏବଂ କାହା ଚାପରେ କରାଯାଇଛି ବୋଲି ବିଜେଡି କର୍ମୀମାନେ ଏଠାରେ ପ୍ରଶ୍ନ ଉଠାଇଛନ୍ତି। ଅଧିକ ଆଲୋଚନା କରିବା, ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାଶା ଫୋନ୍ ଲାଇନ୍ ଅଛନ୍ତି। ଚିତ୍ତରଞ୍ଜନ, ବିଜେଡି କର୍ମୀଙ୍କୁ ବଳପୂର୍ବକ ଉଠାଇ ନିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ, ଏହା ଅଭିଯୋଗ ଆସୁଛି। ତେବେ କ'ଣ ପ୍ରକୃତ ଘଟଣା?
ଅଲୌକିକ, ଦେଖିବା, ଆଜି ନୟାଗଡ଼ ଗସ୍ତ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସୁଭଦ୍ରା କିସ୍ତିର ପଞ୍ଚମ କିସ୍ତି ଦେବା ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ବିଜେଡିର କିଛି କର୍ମୀମାନଙ୍କୁ ନେଇ ସଦର ଥାନାରେ ବଳପୂର୍ବକ ସଦର ଥାନାର ପୋଲିସ ଉଠାଇ ନେଇ ବଳପୂର୍ବକ ସେଠାରେ ରଖିଛନ୍ତି। କାରଣ ଏଭଳି ଯୋଉ ଏଇ ଘଟଣାକୁ ନେଇ ନୟାଗଡ଼ ରାଜନୀତିରେ ବିଜେପିର ହୀନ ରାଜନୀତି ଲୋକମାନଙ୍କ ମନରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯେତେବେଳେ ବିଜୁ ଜନତା ଦଳ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ସେତେବେଳେ ଯେତେବେଳେ ବିଜେଡି କର୍ମୀମାନେ କି ବିଜେପି କର୍ମୀମାନେ ଥିଲେ, ସେତେବେଳେ କାହିଁକି ବିଜେପି କର୍ମୀମାନଙ୍କୁ ବିଜେଡି କର୍ମୀମାନେ ସେମିତି ତାଙ୍କ ପୋଲିସ ଉଠେଇକି ନେଉନଥିଲା? କିନ୍ତୁ ଆଜି ଯେତେବେଳେ ବିଜେପିର ପ୍ରୋଗ୍ରାମ ଚାଲିଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତି, ସେତେବେଳେ ବିଜେଡିର କର୍ମୀମାନଙ୍କୁ କାହିଁକି ବଳପୂର୍ବକ ଉଠେଇ ନିଆଯାଏ, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ହେଉଛି। ଏତେ ଭୟ କାହିଁକି ବିଜେପି ସରକାରର? କାହିଁକି ଦେଖନ୍ତୁ, ବିଜୁ ଜନତା ଦଳ ସରକାର ବିକାଶର ଶୀର୍ଷରେ ପହଞ୍ଚିଥିଲା। କାରଣ ଯୋଉ ବିକାଶକୁ ନେଇ ଏମାନେ ଅନେକ କିଛି ସ୍ୱପ୍ନ ଦେଖିଥିଲେ, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। କାରଣ ଯେହେତୁ ତାଙ୍କ ମନରେ ଯଦି ସେମିତି କିଛି ଭୟ ନଥିଲା, ଭ୍ରାନ୍ତି ନଥିଲା, ସେମାନେ କାହିଁକି ବିଜେଡି ଲୋକମାନଙ୍କୁ ଉଠେଇ ନେଇଗଲେ, ତାକୁ ନେଇ ଅନେକ ବାର ପୁଷ୍ଟି ଅଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଏସପିଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ଆମେ ଯୋଗାଯୋଗ କରିପାରୁନୁ, କାରଣ ଏସପି ଏ ବିଷୟରେ କିଛି ଆଲୋଚନା କରୁନାହାନ୍ତି, ଏସପିଙ୍କ ସହିତ ଯୋଗାଯୋଗ ହେଇପାରୁନି। କିନ୍ତୁ ଏଭଳି ଘଟଣାକୁ ନେଇ ନୟାଗଡ଼ରେ ଗୋଟେ ନିନ୍ଦା କରାଯାଉଛି। କାରଣ ଦେଖନ୍ତୁ, ଥାନା ସାମ୍ନାରେ ଆପଣ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ, ଥାନା ସାମ୍ନାରେ ହଜାର ହଜାର ବିଜେଡି କର୍ମୀ ରହି ପ୍ରତିବାଦ କରୁଛନ୍ତି, କିନ୍ତୁ ତାଙ୍କ କଥାକୁ କେହି ଶୁଣିବାରେ ନାରାଜ। କାରଣ ବିଜେପିର ଏଭଳି ହୀନରାଜ ଲୋକମାନେ ଜାଣିସାରିଲେଣି ଯେ ଏଇ ଯୋଉ ବିଜେପି ସରକାର ଆସିଛି, ଲୋକମାନଙ୍କୁ ଗୋଟେ ଭଣ୍ଡଉଛି, ବୁଲଉଛି, ଏ କରୁଛି। କାରଣ ଯଦି ତାଙ୍କର କିଏ କୌଣସି ପ୍ରତିବାଦ କରିବା ଚାହୁଁଛି, ତାକୁ ପ୍ରତି ବଳପୂର୍ବକ ଉଠାଯାଉଛି। ଏଭଳି ରାଜନୀତିକି ନେଇ ନୟାଗଡ଼ରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଅଲୋକ,
ନିଶ୍ଚିତ ଭାବେ ଚର୍ଚ୍ଚାରେ ରହିଛି ଏବଂ ବିରୋଧ ମଧ୍ୟ କରୁଛନ୍ତି ବିଜେଡିର କର୍ମୀମାନେ। ଥାନା ସମ୍ମୁଖରେ ବସିଛନ୍ତି, ପିକେଟିଂ କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ଏଭଳି ହୀନ ରାଜନୀତିକୁ ସେମାନେ ଦୃଢ଼ ହସ୍ତରେ ନିନ୍ଦା ମଧ୍ୟ କରୁଛନ୍ତି। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଅଧିକ ଆଲୋଚନା କରିଥିବାରୁ।